ଓମ୍ ଶାନ୍ତି। 26 ଜୁନ 2022ର ଅବ୍ୟକ୍ତ ମୁରଲୀ, ପୁନରାବୃତ୍ତି 26/10/2001। ଅବ୍ୟକ୍ତ ମୁରଲୀର ସାର ଅଛି, ତପସ୍ୟାର ପ୍ରତ୍ୟକ୍ଷ ଫଳ ଖୁସି। ତପସ୍ୟାର ପ୍ରତ୍ୟକ୍ଷ ଫଳ ଖୁସି। ଆଜି ବାପ ଦାଦା ନିଜର ସମସ୍ତ ତପସ୍ୱୀରାଜ ସନ୍ତାନମାନଙ୍କୁ ଦେଖୁଛନ୍ତି। ତପସ୍ୱୀ ମଧ୍ୟ ଅଟ ଏବଂ ରାଜ୍ୟ ଅଧିକାରୀ ମଧ୍ୟ ଅଟ। ତପସ୍ୟା ଅର୍ଥାତ୍ ରାଜ୍ୟ ଅଧିକାରୀ ହେବା। ତପସ୍ୟା ରାଜା କରିଦିଏ। ତେଣୁ ସମସ୍ତେ ରାଜା ହୋଇଯାଇଛ ନା? ତପସ୍ୟାର ବଳ କେଉଁ ଫଳ ପ୍ରଦାନ କରିଥାଏ? ଅଧୀନରୁ ଅଧିକାରୀ ଅର୍ଥାତ୍ ରାଜା କରିଦିଏ। ସେଥିପାଇଁ ଗାୟନ ମଧ୍ୟ ରହିଛି, ତପସ୍ୟା ଦ୍ୱାରା ରାଜ୍ୟ ଭାଗ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ତୁମର ଭାଗ୍ୟ କେତେ ଶ୍ରେଷ୍ଠ! ଏଭଳି ଭାଗ୍ୟ ସାରା କଳ୍ପ ଭିତରେ କାହାକୁ ବି ପ୍ରାପ୍ତ ହୋଇପାରିବ ନାହିଁ। ପୁଣି ଏତେ ବଡ଼ ଭାଗ୍ୟ, ଯାହାକି ଭାଗ୍ୟ ବିଧାତାଙ୍କୁ ହିଁ ନିଜର କରିଦେଇଛି। ଗୋଟିଏ ଗୋଟିଏ ଭାଗ୍ୟକୁ ଅଲଗା ଅଲଗା ମାଗିବାର ଆବଶ୍ୟକତା ନାହିଁ। ଭାଗ୍ୟ ବିଧାତାଙ୍କ ଠାରୁ ସବୁ ପ୍ରକାରର ଭାଗ୍ୟ ପୈତୃକ ସମ୍ପତ୍ତି ରୂପରେ ପ୍ରାପ୍ତ କରି ନେଇଛ। ପୈତୃକ ସମ୍ପତ୍ତିକୁ କେବେ ମାଗିବାକୁ ପଡ଼େ ନାହିଁ। ତେଣୁ ଭାଗ୍ୟ ବିଧାତା ନିଜେ ହିଁ ସବୁ ପ୍ରକାରର ଭାଗ୍ୟ ପ୍ରଦାନ କରିଛନ୍ତି। ତପସ୍ୟା ଅର୍ଥାତ୍ ଆତ୍ମା କହୁଛି, ମୁଁ ତୋର, ତୁ ମୋର। ଏହାକୁ ହିଁ ତପସ୍ୟା କୁହାଯାଏ। ଏହିଭଳି ତପସ୍ୟାର ବଳ ଦ୍ୱାରା ଭାଗ୍ୟ ବିଧାତାଙ୍କୁ ନିଜର କରିଦେଇଛ। ଭାଗ୍ୟ ବିଧାତା ବାବା ମଧ୍ୟ କହୁଛନ୍ତି, ମୁଁ ତୋର। ତେଣୁ କେତେ ଶ୍ରେଷ୍ଠ ଭାଗ୍ୟ ମିଳିଯାଇଛି। ଭାଗ୍ୟ ସହିତ ସ୍ୱରାଜ୍ୟ ମଧ୍ୟ ବର୍ତ୍ତମାନ ହିଁ ମିଳିଛି। ଭବିଷ୍ୟତର ବିଶ୍ୱର ରାଜ୍ୟ ଅଧିକାର ବର୍ତ୍ତମାନର ସ୍ୱରାଜ୍ୟ ଆଧାରରେ ହିଁ ପ୍ରାପ୍ତ ହେଉଛି। ସେଥିପାଇଁ ତପସ୍ୱୀ ରାଜ ବୋଲି କୁହାଯାଉଛି। ବାପ ଦାଦାଙ୍କୁ ମଧ୍ୟ ନିଜର ପ୍ରତ୍ୟେକ ରାଜ୍ୟ ଅଧିକାରୀ ସନ୍ତାନମାନଙ୍କୁ ଦେଖି ଖୁସି ଲାଗୁଛି। ଭକ୍ତି ମାର୍ଗରେ ଅନେକ ଜନ୍ମ ଧରି ବାପ ଦାଦାଙ୍କ ଆଗରେ କ'ଣ କହି ଆସିଛ, ମନେ ଅଛି ନା ଭୁଲିଗଲଣି? ବାରମ୍ବାର ନିଜକୁ ମୁଁ ଗୋଲାମ ଅଟେ, ମୁଁ ଗୋଲାମ ଅଟେ, ଅର୍ଥାତ୍ ଚାକର ବୋଲି କହି ଆସିଛ। ବାବା କହୁଛନ୍ତି, ମୋର ସନ୍ତାନ ପୁଣି ଗୋଲାମ? ସର୍ବଶକ୍ତିମାନ ପିତାଙ୍କର ସନ୍ତାନ ପୁଣି ଗୋଲାମ, ଏକଥା ଶୋଭା ପାଉଛି? ସେଥିପାଇଁ ମୁଁ ତୁମର ଗୋଲାମ ପରିବର୍ତ୍ତେ ବାପ ଦାଦା କ'ଣ ଅନୁଭବ କରାଇଲେ? ମୁଁ ତୋର। ତେଣୁ ଗୋଲାମରୁ ରାଜା ହୋଇଯାଇଛ। ଏବେ ବି କେବେ କେବେ ଗୋଲାମ ହୋଇଯାଉନାହଁ ତ? ଗୋଲାମ ପଣିଆର ପୁରୁଣା ସଂସ୍କାର କେବେ କେବେ ପ୍ରକଟ ହୋଇଯାଉ ନାହିଁ ତ? କେବେ ମାୟାର ଗୋଲାମ ହେଉଛ କି? ରାଜା କେବେ ହେଲେ ଗୋଲାମ ହୋଇପାରିବ ନାହିଁ। ତେବେ ଗୋଲାମ ପଣିଆ ସମାପ୍ତ ହୋଇଗଲାଣି ନା କେବେ କେବେ ଭଲ ଲାଗୁଛି? ତେଣୁ ତପସ୍ୟାର ବଳ ବହୁତ ଶ୍ରେଷ୍ଠ। ଏବଂ ତପସ୍ୟା ମଧ୍ୟ କ'ଣ କରୁଛ? ତପସ୍ୟା କରିବାରେ କୌଣସି ମେହନତ କରୁଛ କି? ବାପ ଦାଦା ତ ଶୁଣାଇ ଦେଇଥିଲେ ତପସ୍ୟା କାହାକୁ କୁହାଯାଏ, ମୌଜ କରିବାକୁ। ତେଣୁ ତପସ୍ୟା ଅର୍ଥାତ୍ ବହୁତ ସହଜ ଭାବରେ ନାଚିବା ଏବଂ ଗାଇବା, ବାସ୍। ତେବେ ନାଚିବା ଏବଂ ଗାଇବାକୁ ସହଜ ଲାଗିଥାଏ ନା କଷ୍ଟ ଲାଗିଥାଏ? ମନୋରଞ୍ଜନ ହୋଇଥାଏ ନା ମେହନତ ହୋଇଥାଏ? ତେଣୁ ତପସ୍ୟାରେ କ'ଣ କରିଥାଅ? ତପସ୍ୟାର ପ୍ରତ୍ୟକ୍ଷ ଫଳ ହେଲା ଖୁସି। ତେଣୁ ଖୁସିରେ କ'ଣ ହୁଏ? ନାଚିବା ହୁଏ। ତେଣୁ ତପସ୍ୟା ଅର୍ଥାତ୍ ଖୁସିରେ ନାଚିବା ଏବଂ ନିଜର ତଥା ବାବାଙ୍କର ଆଦି ଅନାଦି ସ୍ୱରୂପର ଗୁଣକୁ ଗାଇବା। ତେଣୁ ଏହି ଗୀତ କେତେ ବଡ଼ ଏବଂ କେତେ ସହଜ। ଏଥିରେ ଗଳା ଠିକ୍ ଅଛି କି ନାହିଁ ତାର ମଧ୍ୟ ଆବଶ୍ୟକତା ନାହିଁ। ଏହି ଗୀତକୁ ନିରନ୍ତର ମଧ୍ୟ ଗାଇପାରିବ ଏବଂ ନିରନ୍ତର ଖୁସିରେ ନାଚୁଥିବ। ତେଣୁ ତପସ୍ୟାର ଅର୍ଥ କ'ଣ ହେଲା? ନାଚିବା ଏବଂ ଗାଇବା। ଏହା କେତେ ସହଜ କଥା। ଏଥିରେ ସେହିମାନଙ୍କର ମଥା ଭାରି ହୋଇଥାଏ, ଯେଉଁମାନେ ଗୋଟିଏ ଛୋଟିଆ ଭୁଲ କରିଥାନ୍ତି। ନଚେତ ବ୍ରାହ୍ମଣ ଜୀବନରେ କେବେ ବି କାହାର ମଥା ଭାରି ହୋଇପାରିବ ନାହିଁ। ଡାକ୍ତରଖାନା ତିଆରି କରୁଥିବା ସନ୍ତାନମାନଙ୍କର ମଥା ଭାରି ହୋଇଛି କି? ଗ୍ଲୋବାଲ ହସ୍ପିଟାଲ ଟ୍ରଷ୍ଟି ସମ୍ମୁଖରେ ବସିଛନ୍ତି ନା? ମଥା ଭାରି ଲାଗୁଛି। ଯେବେ କି ନିର୍ଦ୍ଦେଶକର୍ତ୍ତା ବାବା ସାଥିରେ ଅଛନ୍ତି, ତେବେ ତୁମ ଉପରେ ବୋଝ କ'ଣ? ତୁମେ ତ କେବଳ ନିମିତ୍ତ ହୋଇ ନିଜର ଭାଗ୍ୟ ଜମା କରିବାର ସାଧନ ତିଆରି କରୁଛ। ତେଣୁ ତୁମର କ'ଣ ଦାୟିତ୍ୱ? ବାବାଙ୍କର ଦାୟିତ୍ୱ ବୋଲି ନ ଭାବି ଯଦି ନିଜର ଦାୟିତ୍ୱ ଭାବି ଦେଉଛ, ସେଥିପାଇଁ ମଥା ଭାରି ହୋଇଯାଉଛି। ଯଦି ଭାବିବ ସର୍ବଶକ୍ତିବାନ ବାବା ମୋ ସାଥିରେ ଅଛନ୍ତି, ତେବେ କ'ଣ ମଥା ଭାରି ହେବ? କେବଳ ଏହି ଛୋଟିଆ ଭୁଲଟି କରିଦେଉଛ, ମୋର ଦାୟିତ୍ୱ ବୋଲି ଭାବି ଦେଉଛ, ତେଣୁ ମଥା ଭାରି ହୋଇଯାଉଛି। ତେଣୁ ବ୍ରାହ୍ମଣ ଜୀବନ ହିଁ ନାଚିବା, ଗାଇବା ଏବଂ ମୌଜ କରିବା। ସେବା ଚାହେଁ ବାଣୀ ଦ୍ୱାରା କର ବା କର୍ମଣା ଦ୍ୱାରା କର, ତାହା ମଧ୍ୟ ଏକ ଖେଳ। ସେବା ଖେଳ ବ୍ୟତୀତ ଅନ୍ୟ କିଛି ନୁହେଁ। ତେବେ କିଛି ଖେଳ ବୁଦ୍ଧି ଦ୍ୱାରା ଖେଳିବାକୁ ହୋଇଥାଏ, ଆଉ କିଛି ଖେଳ ସାଧାରଣ ମେହନତ କରି ଖେଳିଥାନ୍ତି। କିନ୍ତୁ ସବୁ ତ ଖେଳ ଅଟେ ନା। ବୁଦ୍ଧି ଦ୍ୱାରା ଖେଳ ଖେଳିଲେ କ'ଣ ବୁଦ୍ଧି ଭାରି ହୋଇଯାଏ କି? ତେଣୁ ଏହା ସବୁ ଖେଳ ହିଁ କରୁଛ। ତେଣୁ ଚାହେଁ ଯେତେ ବି ବଡ଼ ଚିନ୍ତା କରିବାର କାର୍ଯ୍ୟ ହୋଇଥାଉ, ଧ୍ୟାନ ଦେବାର କାର୍ଯ୍ୟ ହୋଇଥାଉ, କିନ୍ତୁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ପାଇଁ ସବୁ ଖେଳ ହିଁ ଅଟେ। ଠିକ୍ କଥା ନା? ନା ଖେଳି ଖେଳି ଥକି ଯାଉଛ? ଅଧିକାଂଶ ସମୟ ତ କ୍ଳାନ୍ତ ଅନୁଭବ କରୁନାହଁ, କିନ୍ତୁ କେବେ କେବେ ଟିକିଏ କ୍ଳାନ୍ତ ହୋଇଯାଉଛ। ଏହିଭଳି ଯୋଗର ପ୍ରୟୋଗ ଦ୍ୱାରା ନିଜର ସର୍ବସମ୍ପତ୍ତିକୁ, ଚାହେଁ ସମୟ, ଚାହେଁ ସଂକଳ୍ପ, ଚାହେଁ ଜ୍ଞାନରୂପୀ ସମ୍ପତ୍ତିକୁ ବା ସ୍ଥୂଳ ଶରୀରକୁ ମଧ୍ୟ ଯଦି ଯୋଗର ପ୍ରୟୋଗ କରିବା ହିସାବରେ ପ୍ରୟୋଗ କରିବ, ତେବେ ସବୁ ସମ୍ପତ୍ତି ବଢ଼ି ବଢ଼ି ଚାଲିବ। ତେବେ ଏହି ତପସ୍ୟା ବର୍ଷରେ ଯୋଗର ପ୍ରୟୋଗ କରିଛ ନା? କ'ଣ ପ୍ରୟୋଗ କରିଛ? ଏହିଭଳି ସବୁ ପ୍ରକାରର ସମ୍ପତ୍ତିକୁ ପ୍ରୟୋଗ କର। ତେବେ ପ୍ରୟୋଗ କିପରି କରିବ? ଯେକୌଣସି ସମ୍ପତ୍ତିକୁ ଏଭଳି ପ୍ରୟୋଗ କର, ଅର୍ଥାତ୍ ବ୍ୟବହାର କର, ଯାହାକି କମ୍ ଖର୍ଚ୍ଚରେ ପ୍ରାପ୍ତି ଅଧିକ ହେଉଥିବ, କମ୍ ମେହନତରେ ସଫଳତା ଅଧିକ ମିଳୁଥିବ। ଏହି ବିଧିରେ ପ୍ରୟୋଗ କର, ଯେମିତିକି ସମୟକୁ ବା ସଂକଳ୍ପକୁ ବିଚାରକୁ ନେବା, ଏହି ଦୁଇଟି ତୁମର ଶ୍ରେଷ୍ଠ ସମ୍ପତ୍ତି ଅଟେ ନା? ତେବେ ସଂକଳ୍ପର ଖର୍ଚ୍ଚ କମ୍ ହେଉଥିବ, କିନ୍ତୁ ପ୍ରାପ୍ତି ଅଧିକ ହେଉଥିବ। ଯାହାକୁ ସାଧାରଣ ବ୍ୟକ୍ତି 2-4 ମିନିଟ୍ ସଂକଳ୍ପ ଚଲାଇବା ପରେ ବା ବିଚାର କରିବା ପରେ ସଫଳତା ପ୍ରାପ୍ତ କରିପାରିବ, ତାକୁ ତୁମେମାନେ 1 ବା 2 ସେକେଣ୍ଡରେ କରିପାରିବ। ଯାହାକୁ ସାକାରରେ ଥିବା ସମୟରେ ମଧ୍ୟ ବ୍ରହ୍ମା ବାବା କହୁଥିଲେ, କମ୍ ଖର୍ଚ୍ଚ ବାଲା ନସିନ, ଅର୍ଥାତ୍ କମ୍ ଖର୍ଚ୍ଚ କର, କିନ୍ତୁ ପ୍ରାପ୍ତି 100 ଗୁଣା ହେଉ। ଏହାଦ୍ୱାରା କ'ଣ ହେବ? ଯାହା କିଛି ସଞ୍ଚୟ ହେବ, ଚାହେଁ ସମୟ, ଚାହେଁ ସଂକଳ୍ପ, ତାକୁ ଅନ୍ୟମାନଙ୍କ ସେବାରେ ଲଗାଇ ପାରିବ। ତେବେ ଏହିଭଳି ଦାନ ପୁଣ୍ୟର କାର୍ଯ୍ୟ କିଏ କରିପାରିବ, ଯାହାଦ୍ୱାରା ଧନ ସଞ୍ଚୟ ହେଉଥିବ? ଯଦି ନିଜର ଆବଶ୍ୟକତା ମୁତାବକ ରୋଜଗାର କରିଲ ଏବଂ ତାକୁ ଖାଇଦେଲ, ତେବେ ଦାନ ପୁଣ୍ୟ କରିପାରିବ ନାହିଁ। ଏହା ହିଁ ହେଉଛି ଯୋଗର ପ୍ରୟୋଗ। କମ୍ ସମୟରେ ପରିଣାମ ଭଲ ମିଳୁଥିବ, କମ୍ ସଂକଳ୍ପରେ ଅନୁଭୂତି ଅଧିକ ହେଉଥିବ, ତେବେ ଯାଇ ନିଜର ସର୍ବସମ୍ପତ୍ତିକୁ ଅନ୍ୟମାନଙ୍କ ପାଇଁ ବ୍ୟବହାର କରିପାରିବ। ସେହିଭଳି ବାଣୀ ଏବଂ କର୍ମ କମ୍ ଖର୍ଚ୍ଚ ଏବଂ ସଫଳତା ଅଧିକ, ତେବେ ଯାଇ ତୁମର ଚମତ୍କାରିତାର ଗାୟନ ହେବ। ତେଣୁ ବାପ ଦାଦା ମଧ୍ୟ କେଉଁ ଚମତ୍କାରୀ କରିଛନ୍ତି, କେତେ ଅଳ୍ପ ସମୟରେ କ'ଣରୁ କ'ଣ କରିଦେଲେ। ସେଇଥିପାଇଁ ତ କହୁଛ ନା, କମାଲ କରିଦେଲେ। ଗୋଟିଏରେ ପଦ୍ମ ଗୁଣା ପ୍ରାପ୍ତିର ଅନୁଭବ କରୁଛ, ସେଥିପାଇଁ କହୁଛ କମାଲ କରିଦେଇଛନ୍ତି। ଯେପରି ବାପ ଦାଦାଙ୍କର ସମ୍ପତ୍ତି ଅଧିକ ପ୍ରାପ୍ତି ଏବଂ ଅଧିକ ଅନୁଭୂତି କରାଉଛି, ସେହିପରି ତୁମେମାନେ ମଧ୍ୟ ଯୋଗର ପ୍ରୟୋଗ କର। କେବଳ ଏହି ଗୀତ ଗାଅ ନାହିଁ ଯେ ବାବା ଆପଣ ତ କମାଲ କରିଦେଲେ। ତୁମେମାନେ ମଧ୍ୟ କମାଲ କରିବା ବାଲା ଅଟନା ଏବଂ କରୁଛ ମଧ୍ୟ। କିନ୍ତୁ ଏହିଭଳି ତପସ୍ୟା ଚାଲୁଥିବା ସମୟରେ ମଧ୍ୟ ଅଧିକାଂଶ ପିଲାଙ୍କର ଫଳାଫଳ କ'ଣ ଦେଖିଲୁ ଜାଣିଛ? ତପସ୍ୟା କରିବାର ଉମଙ୍ଗ ଉତ୍ସାହ ମଧ୍ୟ ଭଲ ଅଛି, ସେଥିପ୍ରତି ଧ୍ୟାନ ମଧ୍ୟ ଦେଉଛନ୍ତି, ସଫଳତା ମଧ୍ୟ ମିଳୁଛି, କିନ୍ତୁ ସର୍ବସମ୍ପତ୍ତିକୁ ନିଜ ପ୍ରତି ଅଧିକ ବ୍ୟବହାର କରି ଦେଉଛନ୍ତି। ଯଦିଓ ନିଜସ୍ୱ ଅନୁଭୂତି କରିବା ମଧ୍ୟ ଭଲ କଥା, କିନ୍ତୁ ଏହି ତପସ୍ୟା ବର୍ଷଟି ନିଜ ପ୍ରତି ଏବଂ ବିଶ୍ୱ ସେବା ପ୍ରତି ହିଁ ଦିଆଯାଇଛି। ତେଣୁ ତପସ୍ୟାର ତରଙ୍ଗ ସାରା ବିଶ୍ୱରେ ଆହୁରି ତୀବ୍ର ବେଗରେ ଖେଳାଅ। ଏବେ ଯେପରି ଶୁଣାଇଲୁ, ସେହି ଅନୁସାରେ ଅନୁଭବର ପ୍ରୟୋଗଶାଳାରେ ଯୋଗର ପ୍ରୟୋଗକୁ ତଥା ପ୍ରୟୋଗ କରିବାର ଗତିକୁ ବୃଦ୍ଧି କର। ବର୍ତ୍ତମାନ ସମୟରେ ସର୍ବ ଆତ୍ମାକୁ ତୁମର ଶକ୍ତିଶାଳୀ ପ୍ରକମ୍ପନ ଦ୍ୱାରା, ବାୟୁମଣ୍ଡଳ ଦ୍ୱାରା ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ଯୋଗର ପ୍ରୟୋଗକୁ ଆହୁରି ଅଧିକ ବଢ଼ାଅ। ଏଥିପାଇଁ ସହଯୋଗୀ ପିଲାମାନେ ମଧ୍ୟ ବହୁତ ଅଛନ୍ତି। ଏହି ସହଯୋଗ ମଧ୍ୟ ଭବିଷ୍ୟତରେ ଯୋଗରେ ପରିବର୍ତ୍ତିତ ହୋଇଯିବ।
କିଛି ଆତ୍ମା ଅଛନ୍ତି ଯେଉଁମାନେ କି ସ୍ନେହୀ ସହଯୋଗୀ ଅଟନ୍ତି, କିନ୍ତୁ ଆଉ କିଛି ଅଛନ୍ତି ଯେଉଁମାନେ ସହଯୋଗୀ ହିସାବରେ ଯୋଗୀ ଅଟନ୍ତି। ଏବଂ ତୃତୀୟ ପ୍ରକାରର ଆତ୍ମାମାନେ ହେଲେ ନିରନ୍ତର ଯୋଗୀ ଏବଂ ପ୍ରୟୋଗୀ। ଏବେ ନିଜେ ନିଜକୁ ପଚାର, ମୁଁ କିଏ? କିନ୍ତୁ ବାପ ଦାଦାଙ୍କୁ ତିନୋଟି ଯାକ ଶ୍ରେଣୀର ପିଲାମାନେ ପ୍ରିୟ ଅଟନ୍ତି। କେତେକ ପିଲାଙ୍କର ଭାଇବ୍ରେସନ୍ ଅର୍ଥାତ୍ ସଂକଳ୍ପର ତରଙ୍ଗ ବାପ ଦାଦାଙ୍କ ପାଖରେ ପହଞ୍ଚିଛି। ଏମିତି ତ ଭିନ୍ନ ଭିନ୍ନ ପ୍ରକାରର ଭାଇବ୍ରେସନ୍ସ ରହିଛି। ତୁମେମାନେ ଜାଣିଛ କେଉଁ କଥା ବାବାଙ୍କ ନିକଟରେ ପହଞ୍ଚିଛି। ସଂକେତ ଦ୍ୱାରା ବୁଝିଲା ବାଲା ଅଟନା। ଏହି ତପସ୍ୟା ବର୍ଷରେ ଯାହା କିଛି ହେଉଛି, ତାର କାରଣ କ'ଣ? ବଡ଼ ବଡ଼ ପ୍ରୋଜେକ୍ଟ ଅର୍ଥାତ୍ ବିଶେଷ ଧରଣର ସେବା ମଧ୍ୟ କରୁଛ, ତାର କାରଣ କ'ଣ? କେହି କେହି ଭାବୁଛନ୍ତି ଯେ ଏହା ହିଁ ହେଉଛି ତପସ୍ୟାର ଫଳ। ଆଉ କେହି ଭାବୁଛନ୍ତି ତପସ୍ୟା ବର୍ଷରେ ଏସବୁ କାହିଁକି ହେଉଛି? ତେଣୁ ଦୁଇ ପ୍ରକାରର ଭାଇବ୍ରେସନ୍ ଆସୁଛି। ତେବେ ଏହିଭଳି ସମୟ ତୀବ୍ର ଗତିରେ ଆଗକୁ ବଢ଼ିବା ଏବଂ ତପସ୍ୟାର ଭାଇବ୍ରେସନ୍ସ ଦ୍ୱାରା ଆବଶ୍ୟକତା ଗୁଡ଼ିକ ପୂରଣ ହେବା, ଏହା ତପସ୍ୟା ବଳର ଫଳ ଅଟେ। ତେବେ ଫଳ ତ ଖାଇବାକୁ ପଡ଼ିବ ନା? ଡ୍ରାମା ମଧ୍ୟ ଦେଖାଇ ଦେଉଛି ଯେ ତପସ୍ୟା ସର୍ବ ଆବଶ୍ୟକତା ଗୁଡ଼ିକୁ ସମୟ ଅନୁସାରେ ସହଜରେ ପୂରଣ କରିପାରିବ। ବୁଝିଲ? ଏଥିରେ ପ୍ରଶ୍ନ ଉଠିପାରିବ ନାହିଁ ଯେ ଏସବୁ କାହିଁକି ହେଉଛି। କାହିଁକି ତପସ୍ୟାର ଅର୍ଥ ହେଲା ସଫଳତାର ସହଜ ଅନୁଭୂତି ହେବା। ଆଗକୁ ଗଲେ ଅସମ୍ଭବ କାର୍ଯ୍ୟ କିପରି ସହଜରେ ସମ୍ଭବ ହୋଇପାରିବ, ତାହାର ଅନୁଭୂତି ଅଧିକରୁ ଅଧିକ କରିଚାଲିବ। ତେବେ ବିଘ୍ନ ଆସିବା ମଧ୍ୟ ଡ୍ରାମାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିର୍ଦ୍ଧାର୍ଯ୍ୟ ଅଛି। ଏହି ବିଘ୍ନଗୁଡ଼ିକ ମଧ୍ୟ ଅସମ୍ଭବକୁ ସମ୍ଭବ ହେବାରେ ଅନୁଭୂତି କରାଉଛନ୍ତି ଏବଂ ତୁମେମାନେ ତ ଭଲ ଭାବରେ ଅନୁଭବୀ ହୋଇଗଲଣି। ସେଥିପାଇଁ ବିଘ୍ନଗୁଡ଼ିକ ମଧ୍ୟ ଖେଳ ଭଳି ଲାଗୁଛି। ଯେପରି ଫୁଟବଲ ଖେଳିବା ସମୟରେ କ'ଣ କରୁଛ? ସେପଟୁ ବଲ୍ ଆସିବାରୁ ତ ତୁମେ ତାକୁ ଗୋଇଠା ଲଗାଉଛ। ଯଦି ବଲ୍ ନ ଆସିବ, ତେବେ ଗୋଇଠା କାହାକୁ ମାରିବ? ଖେଳ କିପରି ହେବ? ସେହିପରି ଏହା ମଧ୍ୟ ଫୁଟବଲ ଖେଳ ସଦୃଶ ଅଟେ। ଖେଳ ଖେଳିବାରେ ମଜା ଲାଗିଥାଏ ନା ଅଡ଼ୁଆରେ ପଡ଼ିଯାଅ? ଚେଷ୍ଟା କରୁଥାଅ ନା ଯେ ମୋ ଗୋଡ଼ ପାଖକୁ ବଲ୍ ଆସୁ, ଯାହାକି ମୁଁ ଖେଳିପାରିବି। ତେଣୁ ଏହିଭଳି ଖେଳ ତ ହୋଇ ଚାଲିଥିବ, ଏହା କିଛି ନୂଆ କଥା ନୁହେଁ। ଡ୍ରାମା ଖେଳ ମଧ୍ୟ ଦେଖାଉଛି ଏବଂ ସମ୍ପନ୍ନତା ସହିତ ସଫଳତା ମଧ୍ୟ ଦେଖାଉଛି। ଏହା ହିଁ ବ୍ରାହ୍ମଣ କୂଳର ପ୍ରଥା ଏବଂ ପରମ୍ପରା। ଆଚ୍ଛା, ଏହି ଗ୍ରୁପ ବହୁତ ସୁଯୋଗ ମିଳିଲାଣି। କୌଣସି ବି କାର୍ଯ୍ୟରେ ନିମିତ୍ତ ହେବା, ଯେକୌଣସି ବିଧି ଦ୍ୱାରା ନିମିତ୍ତ ହେବା, ଅର୍ଥାତ୍ ସୁଯୋଗର ସଦୁପଯୋଗ କରି ବିଶେଷ ଆତ୍ମା ହେବା। ଆଜିର ବିଶ୍ୱରେ ସମ୍ପତ୍ତିବାଲା ବ୍ୟକ୍ତି ତ ଅଛନ୍ତି, କିନ୍ତୁ ତୁମମାନଙ୍କ ପାଖରେ ସବୁଠାରୁ ବଡ଼ ସମ୍ପତ୍ତି କ'ଣ ଅଛି, ଯାହାକି ଦୁନିଆର ଲୋକମାନଙ୍କ ପାଖରେ ନାହିଁ? ଏବଂ ସେହି କଥାର ଆବଶ୍ୟକତା ସମ୍ପତ୍ତିବାଲାଙ୍କର ମଧ୍ୟ ଅଛି ଏବଂ ଗରିବମାନଙ୍କର ମଧ୍ୟ ଅଛି। ତାହା କେଉଁ ସମ୍ପତ୍ତି? ସବୁଠାରୁ ବଡ଼ରୁ ବଡ଼ ଆବଶ୍ୟକ ସମ୍ପତ୍ତି ହେଲା ସିମ୍ପାଥି, ଅର୍ଥାତ୍ ସହାନୁଭୂତି ବା ସମବେଦନା। ଚାହେଁ ଗରିବ ହୋଇଥାଉ ବା ଧନବାନ ହୋଇଥାଉ, କିନ୍ତୁ ଆଜି କାହା ପାଖରେ ବି ସିମ୍ପାଥି ନାହିଁ। ତେଣୁ ବର୍ତ୍ତମାନ ସମୟରେ ସିମ୍ପାଥି ରୂପୀ ସମ୍ପତ୍ତି ହିଁ ବଡ଼ରୁ ବଡ଼ ସମ୍ପତ୍ତି। ଆଉ କିଛି ବି ନ ଦିଅ, କିନ୍ତୁ ନିଜର ସହାନୁଭୂତି ଆଧାରରେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବ। ଏବଂ ତୁମମାନଙ୍କର ସହାନୁଭୂତି ଈଶ୍ୱରୀୟ ପରିବାର ହିସାବରେ ଅଟେ, ଅଳ୍ପ କାଳର ସହାନୁଭୂତି ନୁହେଁ। କାରଣ ପାରିବାରିକ ସହାନୁଭୂତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ ଏବଂ ସମସ୍ତଙ୍କୁ ଆବଶ୍ୟକ ମଧ୍ୟ ଅଟେ, ଯାହାକି କେବଳ ତୁମେମାନେ ହିଁ ଦେଇପାରିବ। ଏହି ଆତ୍ମିକ ସହାନୁଭୂତି ଆତ୍ମାମାନଙ୍କର ଶାରୀରିକ, ମାନସିକ ଏବଂ ଆର୍ଥିକ ଆବଶ୍ୟକତାକୁ ମଧ୍ୟ ପୂରଣ କରିଦେଇପାରିବ। ଆଚ୍ଛା, ଏହା ଉପରେ ଆଉ କେବେ ଶୁଣାଇବୁ। ଚାରିଆଡ଼ର ତପସ୍ୱୀ ରାଜ ଶ୍ରେଷ୍ଠ ଆତ୍ମାମାନେ ସର୍ବଦା ଯୋଗର ପ୍ରୟୋଗ ଦ୍ୱାରା କମ୍ ଖର୍ଚ୍ଚ କରି ଶ୍ରେଷ୍ଠ ସଫଳତା ପ୍ରାପ୍ତ କରୁଥିବା, ସର୍ବଦା ମୁଁ ତୋର ତୁ ମୋର ଏହି ତପସ୍ୟାରେ ମଗ୍ନ ରହୁଥିବା, ସର୍ବଦା ସବୁ ସମୟରେ ତପସ୍ୟା ଦ୍ୱାରା ଖୁସିରେ ନାଚୁଥିବା ଏବଂ ବାବାଙ୍କର ଗୁଣଗାନ କରିବା ସହିତ ନିଜର ମଧ୍ୟ ଗୁଣଗାନ କରୁଥିବା ଦେଶ ବିଦେଶର ସମସ୍ତ ସ୍ମୃତି ସ୍ୱରୂପ ପିଲାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ ଏବଂ ସୁପ୍ରଭାତ। ବରଦାନ: ନିଜର ଚାଲିଚଳଣ ଏବଂ ଚେହେରା ଦ୍ୱାରା ଭାଗ୍ୟର ରେଖାକୁ ପ୍ରଦର୍ଶିତ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ହୁଅ। ନିଜର ଚାଲିଚଳଣ ଏବଂ ଚେହେରା ଦ୍ୱାରା ଭାଗ୍ୟର ରେଖାକୁ ପ୍ରଦର୍ଶିତ କରୁଥିବା ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ହୁଅ। ବିସ୍ତାର: ତୁମେ ବ୍ରାହ୍ମଣ ସନ୍ତାନମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଅନାଦି ପିତା ଏବଂ ଆଦି ପିତାଙ୍କ ଦ୍ୱାରା ଏହି ଅଲୌକିକ ବ୍ରାହ୍ମଣ ଜନ୍ମ ପ୍ରାପ୍ତ ହୋଇଛି। ଯେଉଁମାନଙ୍କର ଜନ୍ମ ହିଁ ଭାଗ୍ୟ ବିଧାତାଙ୍କ ଦ୍ୱାରା ହୋଇଥିବ, ସେମାନେ କେତେ ଭାଗ୍ୟବାନ ହୋଇଥିବେ। ତେଣୁ ନିଜର ଏହି ଶ୍ରେଷ୍ଠ ଭାଗ୍ୟକୁ ସ୍ମୃତିରେ ରଖି ସର୍ବଦା ହର୍ଷିତ ରୁହ। ତୁମର ପ୍ରତ୍ୟେକ ଚାଲି ଚଳଣିରେ ଏବଂ ଚେହେରାରେ ଏହି ସ୍ମୃତି ସ୍ୱରୂପ ଅବସ୍ଥା ପ୍ରତ୍ୟକ୍ଷ ରୂପରେ ନିଜକୁ ମଧ୍ୟ ଅନୁଭବ ହେଉ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖାଯାଉ। ତୁମମାନଙ୍କର ମସ୍ତିଷ୍କରେ ଏହିଭଳି ଭାଗ୍ୟର ରେଖା ଚମକୁଥିବାର ଦେଖାଯାଉ, ତେବେ କୁହାଯିବ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା। ସ୍ଲୋଗାନ: ଯୋଗିତ ଆତ୍ମା ତାଙ୍କୁ କୁହାଯିବ, ଯେଉଁମାନେ ଅନ୍ତର୍ମୁଖୀ ସ୍ଥିତିରେ ରହି ନିଜର ଲାଇଟ୍ ମାଇଟ୍ ସ୍ୱରୂପର ଅନୁଭବ କରାଇଥାନ୍ତି। ଯୋଗିତ ଆତ୍ମା ତାଙ୍କୁ କୁହାଯିବ, ଯେଉଁମାନେ ଅନ୍ତର୍ମୁଖୀ ସ୍ଥିତିରେ ରହି ନିଜର ଲାଇଟ୍ ମାଇଟ୍ ସ୍ୱରୂପର ଅନୁଭବ କରାଇଥାନ୍ତି। ଓମ୍ ଶାନ୍ତି।